ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ହୋଇଥିବା ନାବାଳକ ଲିପୁନ ହତ୍ୟା ମାମଲାର ରାୟ ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତ ଲିପୁନର ପିଉସା ଅରବିନ୍ଦ ତ୍ରିପାଠୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ହତ୍ୟାରେ ସହଯୋଗ କରିଥିବା ଅନ୍ୟ 3 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦିଆଯାଇଛି। 2006 ମସିହାରେ ମାତ୍ର 6 ବର୍ଷ ବୟସର ଲିପୁନକୁ ତା ପିଉସା ଜିଅନ୍ତା ପୋଖରୀରେ ଫୋପାଡ଼ି ହତ୍ୟା କରିଥିଲା।
2006 ଫେବୃଆରୀ 7 ତାରିଖରେ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ହୋଇଥିବା 6 ବର୍ଷ ବୟସ୍କ ଲିପୁନ ହତ୍ୟାକାଣ୍ଡ ମାମଲାର ରାୟ ଗୁରୁବାର ପ୍ରକାଶ ପାଇଛି। ଏଥିରେ ହତ୍ୟାର ମୁଖ୍ୟ ଅଭିଯୁକ୍ତ ତଥା ଲିପୁନର ପିଉସା ଅରବିନ୍ଦ ତ୍ରିପାଠୀଙ୍କୁ 10 ବର୍ଷ ଜେଲ୍ ହୋଇଛି। ଏହାସହ ଅନ୍ୟ 3 ଜଣ ସମ୍ପର୍କୀୟ ଦାଦା ଓ ଜେଜେବାପା ଲିଙ୍ଗରାଜ ମହାପାତ୍ର, କାହ୍ନୁ ମହାପାତ୍ର ଓ ହରିଚରଣ ମହାପାତ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଘୋଷଣା ହୋଇଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଏହି ମାମଲା 5 ବର୍ଷ ଧରି ବିଚାରାଧୀନ ଥିଲା।
20-25 ଲୋକଙ୍କର ସାକ୍ଷୀଙ୍କୁ ସେ ବୟାନ ନେଇଛି ଏବଂ ସେମାନଙ୍କୁ ଚାର୍ଜସିଟ୍ ୱିଟନେସ୍ କରିଛି। କିନ୍ତୁ ମାଗା ସ୍ୱାଇଁକି କାହିଁ ସେ 2.5 ମାସ କଲା, ଯେଉଁ ମାଗା ସ୍ୱାଇଁ କହୁଛି ମୁଁ ଏଇ ଘଟଣା ଦେଖିଛି, ଆମ ଛଡ଼ା ଆଉ କିଏ ଦେଖିନି। ତେଣୁ ଆମେ କହୁଛୁ ଏଥିରେ ମାଗା ସ୍ୱାଇଁ ଗୋଟେ ପ୍ଲାଣ୍ଟେଡ୍ ୱିଟନେସ୍।
ଯେହେତୁ ପିଲାଟାକୁ ତାର ଇଣ୍ଟେନସନ୍ ନଥିଲା ମାରିବା ପାଇଁ ଏବଂ ଗୋଟେ ଜାଗାରେ ସେ ପଡ଼ିଗଲା ଏବଂ ତା ପାଣି ଫାଣି ଦିଆଯାଇଛି, ଯେଉଁ ଆଟେମ୍ପଟା ନେଇଛି ଆକ୍ୟୁଜ୍, ମେନ୍ ଆକ୍ୟୁଜ୍, ସେଥିପାଇଁ କୋର୍ଟ ତାକୁ 304 ପାର୍ଟ 2ରେ କଣ୍ଡିସନ ହୋଲ୍ଡ କଲେ ଏବଂ ଠିକ୍ ଜଜମେଣ୍ଟ ଦେଇଛନ୍ତି।
ଏବେ ନଜର ପକାଇବା ପୁରା ଘଟଣା ଉପରେ। 2006 ଫେବୃଆରୀ 7 ତାରିଖରେ ବାଲିଅନ୍ତାର ଯଶୁଆପୁରର ହରିଚରଣ ମହାପାତ୍ରଙ୍କ ସାନ ଝିଅର ବାହାଘର ଥିଲା। ଏହି ସମୟରେ ଲିପୁନ ଟ୍ୟୁସନରୁ ଫେରି ଭୋଜି ଖାଇବାକୁ ଯାଇଥିଲା, କିନ୍ତୁ ସିଟ୍ ନ ମିଳିବାରୁ ସେ ଛାତ ଉପରକୁ ଚାଲି ଯାଇଥିଲା। ଏହି ସମୟରେ ପିଉସା ଅରବିନ୍ଦ ତ୍ରିପାଠୀ ତାଙ୍କ ଶଳା ଭାଉଜଙ୍କ ସହ ଅନୈତିକ ସମ୍ପର୍କରେ ଲିପ୍ତ ଥିବା ସେ ଦେଖିଦେଇଥିଲା। ଘଟଣା ବିଷୟରେ କାହାକୁ ନ କହିବା ପାଇଁ ପିଉସା ଅରବିନ୍ଦ ଲିପୁନକୁ ତାଗିଦ କରିବା ସହ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଲିପୁନ ଚେତା ହରାଇଥିଲା। ସେ ମରିଯାଇଥିବାର ଭାବି ଏକ ଅଖାରେ ପୁରାଇ 3 ଶ୍ୱଶୁର ଓ ପିଉସା ଗାଁର ଚିତ୍ରା ପୋଖରୀରେ ଫୋପାଡ଼ି ଦେଇଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଲିପୁନ ଚାପୁଡ଼ା ମାଡ଼ରେ କୋମାକୁ ଚାଲିଯାଇଥିଲେ। ସେ 36 ଘଣ୍ଟା ଜୀବିତ ଥିଲେ ମଧ୍ୟ ତାଙ୍କ ହାତ ଗୋଡ଼ ବାନ୍ଧି ପୋଖରୀରେ ଫୋପଡ଼ା ଯାଇଥିଲା। ଅପରପକ୍ଷେ ଏହି ଦଣ୍ଡାଦେଶରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲିପୁନଙ୍କ ବାପା ପ୍ରଦୀପ ମହାପାତ୍ର।
ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ଆମେ ଗୋଟେ ଛୋଟ ପିଲାଟା, 6 ବର୍ଷ 4 ମାସ ପିଲାଟାକୁ ଲୋକ ମାରିଦେଲେ, ସେ ପୁଣି 36 ଘଣ୍ଟା ରହିକି ପୁଣି କୋମା ଅବସ୍ଥାରେ ରହିକି ତାକୁ ପୋତି ଦେଲେ, ଦେଖିଲା ବେଳକୁ 10 ବର୍ଷ 3 ବର୍ଷ, ଏଥିରେ ମୁଁ ସନ୍ତୁଷ୍ଟ ନୁହଁ।
ଏହି ମାମଲାରେ 19 ଜଣ ସାକ୍ଷୀ ଥିଲେ, ଯେଉଁଥିରୁ ମାୟାଧର ସ୍ୱାଇଁ ନାମକ ଜଣେ ରୋଷେୟା ଥିଲେ ପ୍ରତ୍ୟକ୍ଷଦର୍ଶୀ। ସେ ସମସ୍ତ ଘଟଣାକୁ ଆଖିରେ ଦେଖିଥିଲେ। ଏହି ମାମଲାର ଶୁଣାଣି 5 ବର୍ଷ ଧରି ଚାଲିଥିଲା। ତେବେ 10 ବର୍ଷ ଦଣ୍ଡାଦେଶରେ ଅସନ୍ତୋଷ ଥିବା ଲିପୁନଙ୍କ ବାପା ଦୋଷୀଙ୍କୁ ଅଧିକ ସଜା ପାଇଁ ଉପର କୋର୍ଟକୁ ଯିବେ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।